ପଞ୍ଚାୟତର ରାସ୍ତା ସମସ୍ୟା ନେଇ ସରପଞ୍ଚଙ୍କ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ରାଜନୈତିର ଛକାପଞ୍ଚା ଭିତରେ ହୋଇପାରୁନି ଉନ୍ନତିକରଣ କାର୍ଯ୍ୟ। କାହିଁକି ଏଭଳି ହେବାର କାରଣ କ'ଣ? ବହୁଥର ଏ ବାବଦରେ ସରପଞ୍ଚ ବିଡିଓ ମହାଶୟଙ୍କୁ ଜଣାଇଥିଲେ ହେଁ ଏହାର କର୍ଣ୍ଣପାତ କରିନଥିଲେ। ଆକ୍ସନ ପ୍ଲାନ୍ରେ ଏହାକୁ 2022-23ରେ 2 ଲକ୍ଷ ଟଙ୍କା ଥିବାବେଳେ କାହିଁକି ଏହି ନେଇ ଜଣାଇଥିଲେ ହେଲେ କାର୍ଯ୍ୟକାରୀ ହୋଇପାରୁନି ବୋଲି ପ୍ରଶ୍ନ କରିଛନ୍ତି ରାଜଘର ପୋଖରୀ ପଞ୍ଚାୟତର ସରପଞ୍ଚ ଅରୁଣ କୁମାର ମହାନ୍ତି।
ଦେଖନ୍ତୁ, ଆଜି ଆମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ସମସ୍ତ ଯେଉଁ ଗ୍ରାମବାସୀମାନଙ୍କୁ ନେଇକି, ୱାର୍ଡ଼ ସଭ୍ୟଙ୍କୁ ନେଇକି ମୁଁ ମଧ୍ୟ ନିଜେ ଆସିଥିଲି। ଗୋଟେ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବପୁରଙ୍କୁ ପ୍ରଦାନ କରାହେଲା। ସେ ୱାର୍ଡ଼ରେ ବିଭିନ୍ନ ପ୍ରକାର ସମସ୍ୟା ଲାଗିକି ରହିଛି ଦୀର୍ଘ ଦିନରୁ। ପାନୀୟ ଜଳ କୁହନ୍ତୁ, ରାସ୍ତା କୁହନ୍ତୁ, ବିଜୁଳି କୁହନ୍ତୁ, ଏଭଳି ଅନେକ ସମସ୍ୟା ମଧ୍ୟ ରହିଛି। ସେଇଟା ଯେହେତୁ ଗୋଟେ ହରିଜନ ପ୍ରବଣ ଏରିଆ, ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ପ୍ରଥମ ସୁବିଧା ସୁଯୋଗ ସେଠି ପହଞ୍ଚିବା କଥା। ଆମେ ଯଥାସମ୍ଭବ ତାକୁ ବାରମ୍ବାର ମଧ୍ୟ ତାଙ୍କୁ ଦୃଷ୍ଟିଗୋଚର କରେଇଛୁ ପ୍ରଶାସନକୁ। ଏ ବାବଦରେ ସେମାନେ କୌଣସି ପ୍ରକାର ପଦକ୍ଷେପ ତୁରନ୍ତ ନେଉନାହାନ୍ତି। ସେ ବାବଦରେ ଗୋଟେ ଗ୍ରାମବାସୀମାନଙ୍କର ତୀବ୍ରତର ଯେତେବେଳେ ହେଲା ପ୍ରତିକ୍ରିୟା, ଆମେ ବାଧ୍ୟ ହେଇକି ଆସିକି ବ୍ଲକ କାର୍ଯ୍ୟାଳୟରେ ତାଙ୍କୁ ଗୋଟେ ଦାବିପତ୍ର ଦେଲୁ। ଆଉ ଏବେକାର ଯେଉଁ ମୁଖ୍ୟ ସମସ୍ୟା ରହିଛି, ଯେଉଁଟା ଦେଖୁଥିବେ ଆପଣମାନେ, ଗୋଟେ ରାସ୍ତା ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯେଉଁଟା ହେଉଛି ରାସ୍ତାଟା ରିପେୟାରିଂ ହେଇପାରୁନି। ତା'ର ଏପଟରେ ନଈ, ସେପଟରେ ପୋଖରୀ, ତା'ର ଅଧା ରାସ୍ତା ନଷ୍ଟ ହେଇଗଲାଣି। ସେ ବାବଦରେ 2022-23ରୁ ବ୍ଲକର ଫିଫ୍ଥ ଏସ୍ଏଫ୍ସିରୁ କିଛି ପଇସା 2 ଲକ୍ଷ ଟଙ୍କାର ଗ୍ରାଣ୍ଟ ହେଇକି ଯାଇଛି, କିନ୍ତୁ ସେ କାର୍ଯ୍ୟଟା ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ ହେଇପାରୁନି ସେ ପ୍ରକଳ୍ପ, ସେ ବାବଦରେ ମଧ୍ୟ ତାଙ୍କୁ ଅବଗତ ଆଗରୁ କରାହେଇଥିଲା ବାରମ୍ବାର। ଯେହେତୁ ବର୍ତ୍ତମାନ ସେ ରାସ୍ତା ଭୁଷୁଡ଼ିକି ବର୍ଷା ଦିନରେ ଅଧିକ ଖରାପ ହେବାକୁ ବସିଲାଣି, ସେଟା ଲାଷ୍ଟରେ ସମ୍ପୂର୍ଣ୍ଣ ନଷ୍ଟ ବି ହେଇଯିବ। ସେ ବାବଦରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ତୁରନ୍ତ ତାର ପଦକ୍ଷେପ ନେଇକି ସେ ଯେଉଁ ପ୍ରକଳ୍ପଟି ରହିଛି ଆଗରୁ ବ୍ଲକର, ସେ ପ୍ରକଳ୍ପଟି କାର୍ଯ୍ୟକାରୀ କରିକି ସେ ରାସ୍ତାର ମରାମତି କାର୍ଯ୍ୟ ତାକୁ ସମ୍ପୂର୍ଣ୍ଣ କରନ୍ତୁ। ଯଦି ସେଟା ସମ୍ପୂର୍ଣ୍ଣ ନ କରନ୍ତି, ଏ ଆନ୍ଦୋଳନ ବହୁମାତ୍ରା ତୀବ୍ରତର ହେବ, ଜନ ଅସନ୍ତୋଷ ବଢ଼ିବ।
ବ୍ଲକ ବିଡ଼ିଓଙ୍କ ପାଖକୁ ଆସିଥିଲୁ ଯେ ଆମ 8 ନମ୍ବର ୱାର୍ଡ଼ର ରାସ୍ତା ପାଇଁ ଭାଙ୍ଗି ପୁରା ଚାଲିଯାଇଛି। ତେଣୁ ତାଙ୍କ କହିବା କଥା ଯେ ସରପଞ୍ଚକୁ ଡାକିକି ଦେଖନ୍ତୁ। ସରପଞ୍ଚ କହିଲେ ଯେ ଏରକମ କଥା ସେଇଆ ହେଇଛି, ଅମୁକ ହେଇଛି, 2 ଲକ୍ଷ ଟଙ୍କା ତାପରେ ସେକ୍ସନ୍ ହେଇକି ଆସିଛି କି କାମ ପାଇଁ, ସେଟା ହୋଇପାରୁନାହିଁ, ଇଏ ଦେଉଛି ସେ କରୁନି, ସେ କରୁଛି, ଆମେ ଜାଣିନାହୁଁ। ତେଣୁ ଆମେ ସାଧାରଣତଃ ଲୋକ, ଆମେ କାହିଁକି ଏତେ ବୁଝିବୁ? ତେଣୁ ଆମେ ବ୍ୟାଙ୍କକୁ ଆସିବାର ବ୍ଲକକୁ, ବ୍ଲକ ଜରିଆରୁ କ'ଣ ହେଇଛି ତାଙ୍କ ପ୍ରଶାସନ ଜାଣିଛି। ସେଇ ପ୍ରଶାସନକୁ ଅନୁରୋଧ ଏତିକି ଯାଇକି ସେ ତୁରନ୍ତ ଇଏ ଇନକ୍ୱାରି ଦେଖନ୍ତୁ ହରିଜନ ସିଟ୍ର କ'ଣ ହେଇଛି, କାହିଁକି କି ପରିସ୍ଥିତିରେ ଅଛି। ଆଉ ବାକି ଟ୍ୟୁବୱେଲର ସମସ୍ୟା, 6 ମାସ ଭିତରେ ଟ୍ୟୁବୱେଲ ବସିଥିଲା, ଟ୍ୟୁବୱେଲର 15 ଦିନ ଭିତରେ ଟ୍ୟୁବୱେଲ ଖରାପ।
ଏଭଳି ଏକ ଘଟଣା ଘଟିଛି ବାସୁଦେବପୁର ବ୍ଲକ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତରେ। ପ୍ରବଳ ବର୍ଷା ଯୋଗୁଁ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡରେ ଯେଉଁଭଳି ଭାବରେ ରାସ୍ତା ଧସିଯାଇଛି, ତାହା ଅଭାବନୀୟ ଘଟଣା କହି ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି ପ୍ରାୟ 600ରୁ 700 ପରିବାର। ରାସ୍ତାଟି ମୁଖ୍ୟ ବଜାରକୁ ଲାଗିଛି। ଗୋଟିଏ ସାଇଡ଼୍ରେ ପୋଖରୀ ଥିବାବେଳେ ଅନ୍ୟ ଏକ ସାଇଡ଼୍ରେ ନଦୀ ଅଛି। ରାସ୍ତାରେ ଇଲେକ୍ଟ୍ରିକ୍ ପୋଲ୍ ପକାଇ ଯିବା ଆସିବା କରୁଥିଲେ ହେଁ ରାସ୍ତାରେ ପିଲାମାନେ ସ୍କୁଲ ଓ କଲେଜ ଯିବା ପାଇଁ ଭୟଭୀତ ହୋଇପଡ଼ୁଛନ୍ତି। ସରପଞ୍ଚ ନିଜେ ଯାଇ ସେ ରାସ୍ତାର ଅନୁଧ୍ୟାନ କରିଥିଲେ ଓ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଓ ଗ୍ରାମବାସୀଙ୍କ ସହିତ ବିଡ଼ିଓଙ୍କୁ ଏ ବାବଦରେ ଏକ ଦାବିପତ୍ର ସରପଞ୍ଚ ଦେଇଛନ୍ତି। ବିଡ଼ିଓ ପ୍ରତିଶ୍ରୁତି ଦେବା ସହିତ ସରପଞ୍ଚଙ୍କ ଜରିଆରେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।